ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଜ୍ଞା, କେ ଅଛନ୍ତି କି? କେ ଅଛନ୍ତି କି ଆଜ୍ଞା? ଆଉ ମୋତେ ଗୋଟେ ଟୋକା କହିଲା, ଆପଣ ଟିକେ ଚାଲନ୍ତୁ। ମୁଁ ପଚାରିଲି, ମୁଁ କହିଲି କାହିଁକି ଯେ ମୋତେ ଡାକୁଛ ତମେ ସେଠିକି? ସେ କହିଲା ଆପଣ ଚାଲନ୍ତୁ, ଗଲେ ଠିକ୍ ସବୁ ଜାଣିପାରିବେ। ମୁଁ ତ ଆସିଲି, ଏଠି ତ କାହାରି ସ୍ୱର ଶବ୍ଦ ନାହିଁ। ମୁଁ
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆପଣ ସେଇଠି ପଡ଼ିଥିବା ଚେୟାରରେ ବସନ୍ତୁ।
ହଁ, ମୁଁ ଜାଣିଛି ଆପଣ, ମୁଁ ଏଇଠି ବସିବି, ତାପରେ ଆପଣ ମୋତେ ଯାହା ଦବା କଥା ଦେବେ, ମାନେ ଚା ପାଣି ଯାହା ଦବା କଥା ଦେବେ, ବହୁତ ଆପଣ ସମ୍ମାନ କରିବେ, ଅତିଥି ଚର୍ଚ୍ଚା କରିବେ, ମୁଁ ଏକଥା ଜାଣିଛି।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ମାନେ କୁଳମଣି ବେହେରା, ବାପା ହେଲେ ମୋର ବିନ୍ଧାଣୀ ବେହେରା, କାଦବରାଙ୍ଗ ବଜାର ଉପରେ ଆମ ଘରଟା।
ଆଚ୍ଛା କୁଳମଣି ବାବୁ, କ'ଣ କରନ୍ତି ଆପଣ?
ନିର୍ଦ୍ଦିଷ୍ଟ କାମ କିଛି ମୋର ପାଖରେ ନାହିଁ।
ଆପଣଙ୍କ ପାଖରେ କାମ ନାହିଁ ନା ଆପଣ କାମ କରିବାକୁ ଚାହାନ୍ତିନି?
ନା, ମୋର କାମ କରିବା ପାଇଁ ଭାରି ଆଗ୍ରହ। ନା, ରହ ରହ ରହ।
କ'ଣ ହେଲା କି କୁଳମଣି ବାବୁ?
ଇଏ ଏଟା କ'ଣ ହଲେଇ ଦୋହଲେଇକି ଫୋପାଡ଼ି ଦେଲା ମତେ।
ଆପଣଙ୍କୁ କରେଣ୍ଟ ଲାଗିଥିବ।
କାହିଁ କରେଣ୍ଟ କାହିଁ ଲାଗିବ?
ଆପଣ ମିଛ କଥା କହିଥିବେ।
ମାନେ କ'ଣ ମିଛ କହିଲେ କରେଣ୍ଟ ଲାଗିବ?
ଆଜ୍ଞା।
ଇଏ ବାବାରେ, ତାହେଲେ ଇଏ ଚେୟାର ପାଖରୁ ଦୂରେଇକି ରହିବା କଥା, ସରେଇକି ରହିବା କଥା।
ଆପଣ ଚେୟାରରେ ବସିଯାଆନ୍ତୁ।
ନା, କରେଣ୍ଟ ଉପରେ ପୁଣି ବସେଇବ ନା କ'ଣ ମତେ? ମୋର ଏତେ ସମ୍ମାନ ଦରକାର ନାହିଁ।
ଆମର ଦରକାର ଅଛି। ଆପଣ ଯେତେ ଶୀଘ୍ର ବସିବେ ଆମେ ପର ପ୍ରଶ୍ନକୁ ଯିବା।
ପୁଣି କରେଣ୍ଟ ମାରିବ ଯଦି?
ଆପଣ ସତ କଥା କହିଲେ କରେଣ୍ଟ ମାରିବନି।
ସତ କଥା କହିଲେ କରେଣ୍ଟ ମାରିବନି ନା? କାହିଁ କରେଣ୍ଟ ମାରୁନି ତ? ନା, ଭଲ ଅଛି ତ। ହଁ।
ଆଚ୍ଛା କୁଳମଣି ବାବୁ, ଆପଣ ପ୍ରାୟ ସମୟରେ ସଫା ଡ୍ରେସ୍ ପିନ୍ଧି ବଜାରରେ ବୁଲୁଥାନ୍ତି ଆଉ ବାହାଘର ବରଯାତ୍ରୀ ଯାଆନ୍ତି।
ହଁ।
କେତେ ଲୋକ ଆପଣଙ୍କୁ ବରଯାତ୍ରୀରେ ଡାକନ୍ତି କି?
ମତେ ବରଯାତ୍ରୀରେ ବହୁ ଲୋକ ଡାକନ୍ତି। ମାରି ପକେଇଲା ବୋଉ।
କାହିଁକି ଆପଣ ମିଛ କହୁଛନ୍ତି?
ଆଉ ସତଟା କ'ଣ?
ବସନ୍ତୁ ଆଉ ସତ କଥା କୁହନ୍ତୁ।
ପୁଣି ଯୋଉ କରେଣ୍ଟ ମାରିବ?
ସତ କହିଲେ କିଛି ହବନି, ବସନ୍ତୁ।
ସତ କ'ଣ ଯାହା ପାଟିରୁ ବାହାରୁଛି। ହଁ।
ହଉ, ଏଥର କୁହନ୍ତୁ, ଆପଣ ଚିହ୍ନା ନାହିଁ ଜଣା ନାହିଁ, ଆପଣ ବରଯାତ୍ରୀ ଗାଡ଼ି ଦେଖିଲେ ସେଥିରେ ଚଢ଼ି ଯାଆନ୍ତି, ଏକଥା କ'ଣ ସତ?
ଆପଣ ତ କହୁଛନ୍ତି, ମୁଁ ଆଉ କ'ଣ ଅଧିକା ଚଢ଼ିକି କହିବି ନା?
ଆଚ୍ଛା, ଆପଣଙ୍କୁ କେହି ଡାକି ନଥିବେ, କେହି ଚିହ୍ନି ନଥିବେ, ଆପଣ କେମିତି ବରଯାତ୍ରୀ ହେଇ ଚାଲିଯାଆନ୍ତି?
ମୋର ଟିକେ ବାହାଘର ଭୋଜି ଖାଇବାକୁ ମୋର ଟିକେ ଭାରି ଲୋଭ। ଆଉ ମୁଁ ବାହାଘର ସିଜିନ୍ ମାନେ ମୁଁ ଖାଲି ପାଞ୍ଜି ଦେଖିକି ଯେଉଁଦିନ ବାର ତେବାର ଥିବ, ବାହାଘରିଆ ଡେଟ୍ ପଡ଼ୁଥିବ, ମୁଁ ସେ ବାରରେ ମୋର ଡ୍ରେସ୍ ପଟା ପିନ୍ଧିକି ବୁଲୁଥିବି। ଯଦି ବର ଗାଡ଼ି ଆସିକି ସେଇଠି ରହିଲା, କିଏ ପାନ ଫୁଲ ଖାଇବା ପାଇଁ ଓହ୍ଲେଇଲେ, ମୁଁ କାଇଦା ଦେଖିକି ସେ ଗାଡ଼ିରେ ଉଠିଯିବି ଆଉ।
ଯଦି କେହି ସନ୍ଦେହରେ ପଚାରିଲେ?
ମୁଁ ପଚାରିବି, ତମର ଇଏ ବର ବର୍ତ୍ତନରୁ ବାହାରିନି କି? ସେ କହିବେ ନା। ମୁଁ କହିବି ଆ ଭୁଲ ହେଇଗଲା, ଆଉ ମୁଁ ବର୍ତ୍ତନ ବର ଭାବିକି ଗାଡ଼ିଟାରେ ଚଢ଼ିଗଲି, ଆଉ ମତେ ନହେଲେ ଏଇଠି ଓହ୍ଲେଇ ଦିଅ ଆଉ।
ଶୁଣାଯାଏ ଆପଣ କନ୍ୟା ଘର ପାଖରେ କିଛି ଏପଟ ସେପଟ କାମ କରନ୍ତି।
ମିଛ କଥା ଶୁଣୁଛନ୍ତି ଆପଣ।
ଆପଣ ପରା ଝିଅ ଘର ପାଖରୁ ଚୋରି କରନ୍ତି।
ଓ ସେଇଟା, ସେଟା କଣ କହିଲେ, ଯୋଉ ପରମ୍ପରା ନାହିଁ କି?
ଯାହା କହେ ବସିକି କୁହନ୍ତୁ।
ନା, ମୁଁ ଆଉ ବସିବିନି।
ନାଇଁ, ବସିବାକୁ ପଡ଼ିବ ଆଜ୍ଞା।
ସେ କଣ ପାଟିରୁ ମିଛ ବାହାରି ଯାଉଛି, ଝାଡ଼ି ଦଉଛି ଯୋଉ, ଆପଣ କଣ ସେ କଷ୍ଟ ଜାଣିପାରୁଛନ୍ତି?
ନାଇଁ, ସତ କହିବାକୁ ଚେଷ୍ଟା କରନ୍ତୁ।
ଗୋଟେ ପରମ୍ପରା ଆମର ନାହିଁ କି, ବର ଚୋର? ସେଥିପାଇଁ ମାନେ ବରଘର ବାଲା କନ୍ୟାଘର ପାଖରୁ ଗୋଟେ କଣ ଗୋଟେ ଜିନିଷଟେ ସେ ଚୋରେଇକି ଆଣିବାର ଗୋଟେ ପରମ୍ପରା ଅଛି। ମୁଁ ସେଇ କଥାଟା କରେ ଆଉ କଣ।
ଧନ୍ୟବାଦ, ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ। କିନ୍ତୁ ଆପଣ ଏଭଳି କାମ କରନ୍ତୁନି, ନହେଲେ କୋଉଠି ଧରା ପଡ଼ି ଛେଚା ଖାଇଲେ ଆପଣଙ୍କ ପିଠିରେ ଆଉ କେହି ପଡ଼ିବାକୁ ନଥିବେ।
ହଉ ଆଜ୍ଞା, ମୁଁ ଜାଣିପାରୁଛି ଏଇଟା ସବୁ ଭୁଲ କାମ, ଟିକେ ଲୋଭ ସମ୍ଭାଳି ପାରୁନି ଆଉ ସେଥିପାଇଁ ଏଭଳିଆ ସବୁ କାମ କରୁଛି। ଏ ଲୋଭରେ ପଡ଼ିକି ତ ବହୁ ଲୋକ ଏମିତିଆ କାମ କରୁଛନ୍ତି, ନହେଲେ ମୁଁ କରୁଛି। ଆପଣ ଅବଶ୍ୟ କରେଣ୍ଟ ଦେଇକି ସତ କଥା ଗୁଡ଼ାକ କହି ମୋତେ ବହୁତ ଶିକ୍ଷା ଦେଲେ, ସେଥିପାଇଁ ନମସ୍କାର।